କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ଗ୍ରାମର ପିତା ପ୍ରତାପ ସ୍ୱାଇଁଙ୍କର 15 ବର୍ଷର ଝିଅ ପ୍ରିୟଙ୍କା ପ୍ରିୟ ଦର୍ଶିନୀକୁ କିଛି ଦୁର୍ବୁତ୍ତ ଘରେ କେହି ନଥିବାର ସୁଯୋଗ ନେଇ ଘରୁ ଉଠାଇ ନେଇଛନ୍ତି। କିନ୍ତୁ ପରିବାରର ଲୋକେ ସନ୍ଧ୍ୟା ସମୟରେ ଘରକୁ ଫେରି ଦେଖନ୍ତି ତ ଝିଅ ନାହିଁ ଏବଂ ଘରର ଆସବାବପତ୍ର ଏଣେତେଣେ ଫିଙ୍ଗା ଫୋପଡ଼ା ହୋଇ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଝିଅକୁ ବହୁତ ଖୋଜାଖୋଜି କରିବା ସହିତ ସାହି ପଡ଼ିଶାରେ ପଚରା ଉଚରା କରିଥିଲେ ମଧ୍ୟ କିଛି ସଠିକ ଉତ୍ତର ନ ପାଇବାରୁ ମହାକାଳପଡ଼ା ଥାନାରେ ପ୍ରିୟଙ୍କାଙ୍କ ବାପା ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଝିଅର ପରିବାର ଲୋକେ କୌଣସି ଖବର ପାଇନାହାନ୍ତି ବୋଲି ଝିଅର ମା ଓ ଜେଜେମା ଆମ ପ୍ରତିନିଧିଙ୍କୁ କୋହଭରା କଣ୍ଠରେ କହିଛନ୍ତି। ଏନେଇ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ।
ଗୁଲୁରି ସ୍ୱାଇଁ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ମୋ ନାତୁଣୀକି ଅପହରଣ କରି ନେଇଛନ୍ତି। ଆମେ ବୁଢ଼ୀ ଲୋକ, ମୋ ବୋଉ ନଥିଲା। ସେ ଟୁଲୁ ମଳିକ ଅପହରଣ କରି ନେଇଛି, ଅଜୟ ମଳିକ ପୁଅ। ତା ଭିତରେ ସେ ଗୋଲେଖ ମଳିକ ପୁଅ, ତା ନାଁ କାନୁ ମଳିକ, ସିଏ ସହଯୋଗ କରିଛି। ରାତି ଅଧରେ ନେଇଛନ୍ତି। ଆମେ ତ ଆମ ଘରେ କେହି ନାହାନ୍ତିନି, ଆମେ କ'ଣ ସହଯୋଗ କରିବୁ? ଟୁଲୁ ମଳିକକୁ ତା ବାପାକୁ ପଚାରିଲୁ ଯେତେବେଳେ, ତା ବାପା କହିଲା, ହଁ, ମୁଁ ଯେମିତି ହଉ ଚେଷ୍ଟା କରି ଝିଅକୁ ବିଦା କରିବି। ଝିଅକୁ ବିଦା ନ କରିକିରି ଥାନା ବାଲା ବି ଆମ ସାଙ୍ଗରେ ଖେଳିଲେ, ସେ ବି ଖେଳୁଛି। ଆଉ ଝିଅର ପତା କଥା କିଛି ଆମେ ପାଉନୁ। ଆମ ଘର ତ ଆମେ ରୋଷେଇବାସ ଖାଇବା ପିଇବା ସବୁ ବନ୍ଦ। ତେଣୁକରି ଆମେ ଯାଇ ଥାନାରେ ଆନ୍ଦୋଳନ କରିବୁ।
ମୂଳବସନ୍ତ, ଗ୍ରାମ ପଞ୍ଚାୟତ ବଳିପାଳ, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ଆପଣଙ୍କର ଅସୁବିଧା ହେଇଛି? ଆମେ ଜାଣିବାକୁ ପାଇଲେ ଆମ ଗାଁରେ ଜଣେ ଝିଅକୁ ଅପହରଣ କରାଯାଇଛି।
ଆମର ଗୋଟେ 15 ବର୍ଷର ଝିଅକୁ ଅନ୍ଧୁଳି ବସାଘରର ଅଜୟ ମଳିକ ପୁଅ ଟୁଲୁ ମଳିକ, ତାର ସହଯୋଗୀ ବା ରାଜପୁର ଗୋଲଖ ମଳିକ ପୁଅ କାହ୍ନୁ ମଳିକ, ଏ ଦୁଇ ଜଣ ମିଶି ରାତି 11ଟାରେ ତା ମା ନଥିଲା, ଅନୁପସ୍ଥିତିରେ ତାକୁ ନେଇଯାଇ ରାଜପୁରରେ ରଖିଛନ୍ତି, ଆମେ ଖବର ପାଇଲୁ। ତାପରେ ଆସି ଦେଖିଲା ବେଳକୁ କହିଲେ ଅନ୍ଧୁଳିରେ ସେ ନାହିଁ। ତା ବାପାକୁ ବି ଆମେ ତା ନାଁରେ, ଅଜୟ ମଳିକ ପୁଅ ନାଁରେ ବି ଆମେ ଏଫଆଇଆର୍ କରିଛୁ। ଅଜୟ ମଳିକ ବି ଥାନାକୁ ଯାଇଥିଲା, ରହିକିରି ଜବାବ ଦେଇ ଆଇଲା, ମୁଁ ତୁମ ଝିଅକୁ ଫେରେଇ ଦେବି, କିନ୍ତୁ ଏପର୍ଯ୍ୟନ୍ତ ଫେରଉ ନାହିଁ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।